ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦର ମୁଖ୍ୟ ରାସ୍ତା ଉପରେ ମୁଖ୍ୟତଃ ସନ୍ଧ୍ୟା ସମୟରେ ଜନଗହଳି ସାଙ୍ଗକୁ ମଟର ଗାଡ଼ି ଚଳାଚଳ ବୃଦ୍ଧି ପାଉଛି। ତେବେ ଗାଈଗୋରୁମାନେ ସେହି ରାସ୍ତାର ବିଭିନ୍ନ ସ୍ଥାନରେ ଆସର ଜମାଉଥିବାରୁ ଟ୍ରାଫିକ ସମସ୍ୟା ଦେଖାଦେଉଛି। ଏପରିକି ବହୁବାର ଦୁର୍ଘଟଣା ଘଟି ଧନଜୀବନ ନଷ୍ଟ ହୋଇଥିବାର ମଧ୍ୟ ନଜିର ରହିଛି। ତେବେ ଏ ସମ୍ପର୍କରେ ଲୋକମାନେ ବାରମ୍ବାର ପୌର ପରିଷଦ କାର୍ଯ୍ୟାଳୟକୁ ଯାଇ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। କେବଳ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ପୌର ପରିଷଦର କର୍ମଚାରୀମାନେ ଚୁପ୍ ହୋଇ ରହିଯାଉଛନ୍ତି। ଫଳରେ ପୁରୁଣା ଗୁଣପୁର ଛକ, ବାଇପାସ୍ ଛକ, ମଙ୍ଗଳ ମନ୍ଦିର ଛକ, ଠାକୁରାଣୀ ମନ୍ଦିର ଛକ, ମାଠିଆ ସାହି, ନୂଆ ଓ ପୁରୁଣା ବସଷ୍ଟାଣ୍ଡ ଭଳି ଜନଗହଳି ସ୍ଥାନରେ ଗାଈଗୋରୁଙ୍କର ଭିଡ଼ ଯୋଗୁଁ ଟ୍ରାଫିକ ସମସ୍ୟା ଦେଖାଦେଉଛି ଏବଂ ଛୋଟ ବଡ଼ ଦୁର୍ଘଟଣାମାନ ମଧ୍ୟ ଘଟୁଛି। ସେପଟେ ପ୍ରତ୍ୟେକ ଦିନ କେହି ନା କେହି ଟ୍ରାଫିକ ଜାମ୍ ଓ ଗାଈମାନେ ରାସ୍ତା ମଝିରେ ଶୋଇଥିବାର ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରି ପୋଲିସ ଓ ପୌର ପ୍ରଶାସନକୁ ସମାଲୋଚନା କରିଥାନ୍ତି। କିନ୍ତୁ କିଛି ନ ଜାଣିଲା ଭଳି ସ୍ଥାନୀୟ ଅଧିକାରୀମାନେ ଏନେଇ ଚୁପ୍ ରହିଛନ୍ତି। ତେବେ ଏହି ସମସ୍ୟା ପ୍ରତି ପୌର ପରିଷଦ ଓ ପ୍ରଶାସନିକ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଏଇଗୁଡ଼ା କେମିତି ରାସ୍ତାରେ ଛାଡ଼ି ଏବେ ମାରି ଦେଇଥାନ୍ତା ସେ ଗାଈଟା, ଏବେ ମୁଁ ପଡ଼ିଯାଇଥାନ୍ତି ସେଠି। ଇଏକୁ ସେ ଗାଈ ଗୁଡ଼ା କେମିତି କାହାର କିଏ ରଖୁନାହାନ୍ତି, କେମିତି ମ୍ୟୁନିସିପାଲିଟି ମଧ୍ୟ କେମିତି ବୁଝୁନି କିଛି, ରାସ୍ତା ଉପରେ ଛାଡ଼ୁଛନ୍ତି। ଆଜି କିଏ ସାନ ପିଲା ଆସୁଥିବ, ଏବେ ମୁଁ ଆସିଥିଲି, ମୁଁ ପଡ଼ିଯାଇଥାନ୍ତି। ଗାଡ଼ି ଆସୁଛି ଏଠି, ଇଆଡ଼େ ଗାଈଟା ମୋତେ ମାରିଦେଲା ଯେ ମୋ ବ୍ୟାଗ୍ ଥିଲା ବୋଲି ମୁଁ ଏମିତି ରହିଗଲି ସେଠି। ଏବେ ତଳେ ପଡ଼ିଯାଇଥାନ୍ତି। ଏ ବର୍ଷା ଇଏକୁ କିଏ ବୁଝିବାକୁ ନାହିଁ ମଧ୍ୟ। ଏଇଠି ମ୍ୟୁନିସିପାଲିଟି କ'ଣ ବୁଝୁଛି? ଏଇଟା ସରକାର ବୁଝୁଛନ୍ତି ଏଇଟା।
ହେଲେ କେବେଠୁ ଆଜ୍ଞା ଗାଈ ଗହଳି ଅଛି ଏଇଟା?
କ'ଣ ହେଇଠି ଏବେ ତ ମୁଁ ପଡ଼ିଯାଇଥାନ୍ତି ଏଇଠି ଗୋଡ଼ ଖସିକିରି। ଏବେ ସେ ଗାଈଟା ମୋତେ ମାରିବାକୁ ହେଲା ଶିଙ୍ଗରେ। କିଏ ବୁଝିବାକୁ ନାହିଁ ଏଠି, କିଛି ନାହିଁ। ମ୍ୟୁନିସିପାଲିଟି ଖାଲି ଏତିକି ଏକା ଇଏ କରିକି ଛାଡ଼ି ଦେଉଛନ୍ତି ରାସ୍ତା ଉପରେ ଗାଈକି।
ଦୁର୍ଘଟଣା ବି ଘଟୁଛି।
ଆଉ ଏବେ ତ ମୁଁ ପଡ଼ିଯାଇଥାନ୍ତି ଏଇଠି, ସେ ଗାଈଟା ଆସିକିରି ମୋତେ ମାରିଦେବାକୁ ଗଲା। ମୁଁ ଆସୁଛି ଏଠି ଇଆଡ଼େ ବସ୍ରୁ ଓହ୍ଲିକିରି ବାଇପାସ୍ରୁ।
ହଁ।
ରାୟଗଡ଼ା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।